ହଲ୍ରେ ଘାଣ୍ଟୁଛି ଅନୁଭବଙ୍କ ଫିଲ୍ମ ଚାରିଧାମ। ପୁଅ ହେବ ତ ଅନୁଭବଙ୍କ ପରି, ବାପ ମାଆର ଋଣ ଶୁଝିଦେଲେ ଅନୁଭବ। ବୃଦ୍ଧାଶ୍ରମ କମାଇବା ପାଇଁ ଫିଲ୍ମ ଜରିଆରେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ରାଜ୍ୟ ବା ଦେଶ ଯେଉଁ ମାତ୍ରାରେ ଆଧୁନିକତାକୁ ଆପଣାଇବାରେ ଲାଗୁଛି, ସେହି ମାତ୍ରାରେ ଛତୁ ଫୁଟିବା ଭଳି ସ୍ଥାନ ସ୍ଥାନରେ ବୃଦ୍ଧାଶ୍ରମ, ଜରାଶ୍ରମ, ଅନାଥ ଆଶ୍ରମ ଆଦି ନିର୍ମାଣ ବଢ଼ି ବଢ଼ି ଚାଲିଛି। ଅନେକ ଜପ ତପ ଉପବାସ ବ୍ରତ କରି ସନ୍ତାନଟିଏ ପାଇଥାନ୍ତି ମା ବାପା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅ ଝିଅକୁ ଜନ୍ମ ଦିଅନ୍ତି ମା। ଅନେକ ରାତି ଅନିଦ୍ରା ରହି, ଅଖିଆ ଅପିଆ ରହି ଛୁଆଙ୍କୁ ବଡ଼ କରି ପାଠଶାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ନିଜକୁ ମାଟି ସହ ସମାନ କରିଦିଅନ୍ତି ବାପା ମା।
କେମିତି ହେଇଛି?
ହଁ, ଭଲ ହେଇଛି।
ଆପଣ ଜଣେ ମା, ତେଣୁ ମା ହିସାବରେ ସିନେମାଟିକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗେ।
ସିନେମା ଦେଖିଲା ବେଳେ କ'ଣ ମନେ ପଡୁଥିଲା? ଆପଣଙ୍କ ଆଖି ଛଳ ଛଳ
ହଁ।
ହୃଦୟକୁ ଛୁଉଁଛି?
ହଁ, ହୃଦୟକୁ ଛୁଉଁଛି।
କ'ଣ କହିବେ?
ଆମ ପିଲାଙ୍କର ତ ବାପା ନାହାନ୍ତି, ସେଇଥିପାଇଁ।
ଆଜି ତାଙ୍କୁ ବହୁତ ମିସ୍ କରୁଛନ୍ତି, ସରି।
ଏଇ
ଫିଲ୍ମଟା ଭଲ ଥିଲା ଆକ୍ଚୁଆଲି। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାଙ୍କୁ ଏ ଫିଲ୍ମ ଦେଖିବା କଥା, because ଆଜିକାଲି ବାପା ମାଆଙ୍କୁ ବେଶୀ ପଚାରୁନାହାନ୍ତି। ଆମର ଜେନ୍ଜି ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ସାରା ମାନେ ପାର୍ଟି ବଗେରା କରିବା ପାଇଁ ଭାବୁଛନ୍ତି, ବଟ୍ ଆକ୍ଚୁଆଲି ଆମେ ଆଜ୍ ଏ ହିନ୍ଦୁ କଲଚରର ବାପା ମାଆଙ୍କୁ ତୀର୍ଥସ୍ଥାନ ନେଇକି ବୁଲିବା ଦରକାର।
ପୁଣି ବାହା ସାହା କରାଇ ସାଂସାରିକ କରାନ୍ତି, ସମାଜର ଭଲ ମନ୍ଦ ସବୁ ଶିଖାନ୍ତି। କିନ୍ତୁ ଯେତେବେଳେ ସେହି ଛୁଆ ବଡ଼ ହୋଇ ମୁଣ୍ଡକୁ ହାତ ପାଇଗଲା ପରେ କିମ୍ବା ପର କଥାରେ ପଡ଼ି ସବୁ କିଛି ଭୁଲିଯାଏ, ନିଜ ମା ବାପାଙ୍କ ତ୍ୟାଗ ବଳିଦାନ ସବୁ କିଛି ଭୁଲିଯାଏ, ନିଜ ମା ବାପାଙ୍କର ଜଞ୍ଜାଳରୁ ମୁକ୍ତ ହେବାକୁ ଚାହେଁ, ପ୍ରାଇଭେସି ମେଣ୍ଟେନ୍ କରିବାକୁ ଚାହେଁ, କେବଳ ନିଜ ସ୍ତ୍ରୀ ଛୁଆଙ୍କ ସହ ସମୟ କାଟିବାକୁ ଚାହେଁ। କିନ୍ତୁ ଯମ ଯନ୍ତ୍ରଣା ସହି ଯିଏ ଆଜି ଦୁନିଆ ଦେଖାଇଥିଲା, ସେମାନଙ୍କୁ ପାଦରେ ଆଡ଼େଇ ଦେଇ ବୃଦ୍ଧାଶ୍ରମ ଜରାଶ୍ରମର ଠିକଣା ବତାଇ ଦେଇଥାନ୍ତି କିମ୍ବା ନେଇ ଛାଡ଼ି ଦିଅନ୍ତି।
ବାପା ମାଆଙ୍କ ଉପରେ ବହୁତ କିଛି ଶିଖିବାକୁ ପାଇବେ ଆଉ। ବହୁତ ବହୁତ କିଛି ମିଳିବ, ବହୁତ କିଛି।
ଆଜି ସେଭଳି କିଛି ଆଶ୍ରମର ଅନ୍ତେବାସୀ ମା ବାପାମାନେ ଆସି ହଲ୍ରେ ଏହି ଚାରିଧାମ ଫିଲ୍ମ ଦେଖିଲେ। ଫିଲ୍ମର ମୁଖ୍ୟ ଭୂମିକାରେ ଥିବା ନାୟକ ଅନୁଭବ ନିଜ ମା ବାପାଙ୍କୁ ଚାରିଧାମ ବୁଲାଇ ଦର୍ଶନ କରାଇବା ପାଇଁ କ'ଣ କ'ଣ କରିଛନ୍ତି ସେସବୁ ଦେଖିଲେ, ଆଉ ଆଖିରୁ ଲୁହକୁ ନ ଅଟକାଇ ପାରି କାନ୍ଦି କାନ୍ଦି କହୁଛନ୍ତି, ହେ ଭଗବାନ, ଆମ ପୁଅମାନେ ଏମିତି ହୁଅନ୍ତେ କି? ଆମକୁ କହୁଛନ୍ତି, ହେ ଭଗବାନ, ଆମ ପୁଅ ଆମକୁ ବୁଲାଇବାକୁ ନ ନେଲେ ନାହିଁ, ତୀର୍ଥ ବ୍ରତ ନ କରାଇଲେ ନାହିଁ, ଶାନ୍ତିରେ ଗଣ୍ଡେ ଖୋଇ ପେଇ ନିଜ ପାଖେ ରଖିଥାନ୍ତେ ହେଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ଥିଏଟରରେ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼। ବାପା ମାଆଙ୍କ ପ୍ରତି ପିଲାଙ୍କର ଭଲ ପାଇବା, କର୍ତ୍ତବ୍ୟ ସହ ତାଙ୍କ ପରାମର୍ଶ କ'ଣ ଶିକ୍ଷା ଦିଏ ଆଉ ତାଙ୍କ ସ୍ନେହ ପ୍ରେମ ଭଲ ପାଇବା କେଉଁ ସ୍ତରକୁ ମଣିଷକୁ ନେଇଯାଏ, ଜୀବନର ନିଚ୍ଛକ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମ ଦର୍ଶକଙ୍କ ମନ ଜିତିବା ସହ ଭଲ ରୋଜଗାର ମଧ୍ୟ ଦେଇଛି।
ସନାତନ ଧର୍ମରେ ବାପା ମାଆକୁ ଯିଏ ତ ସମ୍ମାନ ଦେବା ଜାଣିନି, ଆକ୍ଚୁଆଲି ଏଇ ମୁଭି ଦେଖିଲେ କିଛି ଶିଖିପାରିବ। ବାପା ମାଆର କର୍ତ୍ତବ୍ୟ ଗୋଟେ ଛୁଆ ପାଇଁ କ'ଣ, ଝିଅ ହଉ କିମ୍ବା ଗୋଟେ ପୁଅ ହଉ। ତ ଏଇଟା ମୁଁ କହୁଛି, ଏଭ୍ରିଥିଙ୍ଗ ଫ୍ୟାମିଲି ଆସିକି ଦେଖନ୍ତୁ, ନମ୍ବର 1 ମୁଭି।
ପୁରା ଫ୍ୟାମିଲି ବସିକି ଦେଖିପାରିବେ?
ପୁରା ହୋଲ୍ ଫ୍ୟାମିଲି, ଷ୍ଟୋରି କ'ଣ ବି ଜାଣିପାରିବେ, ବୁଝିପାରିବେ, ବଟ୍ ନମ୍ବର 1 ମୁଭି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁବପିଢ଼ି ଏହି ଚାରିଧାମ ଫିଲ୍ମ ଦେଖିବା ନିହାତି ଦରକାର ବୋଲି ଲୋକେ କହୁଛନ୍ତି। ଜୀବନର ପ୍ରକୃତ ଖୁସି କେଉଁଠାରେ ଥାଏ ଆଉ ନିଜ ପ୍ରକୃତ ଦାୟିତ୍ୱ କ'ଣ, ଏହି ଫିଲ୍ମ ଦେଖି ଜାଣିପାରିବେ ନିଶ୍ଚୟ। ଆଉ ଆମେ ଆଶା କରୁଛୁ ଏହି ଫିଲ୍ମ ଦେଖି ଯୁବପିଢ଼ି ସୁଧୁରିଯିବେ ନିଶ୍ଚୟ, ଆଉ ଜରାଶ୍ରମ ବୃଦ୍ଧାଶ୍ରମର ମାତ୍ରା କମିଯିବ ନିଶ୍ଚୟ।
ଆଜ୍ଞା ନମସ୍କାର। ବହୁତ ବଢ଼ିଆ ହେଇଛି। ତ କିଛି ଫ୍ୟାମିଲିରୁ ଆମେ ଶିଖିବାକୁ ପାଇଲୁ ଯେ କିଛି କୁଳାଙ୍ଗାର ପିଲାମାନେ ଯେମିତି ମା ବାପାଙ୍କର ସବୁବେଳେ ଯତ୍ନ ନିଅନ୍ତୁ, ଏ କରନ୍ତୁ। ବହୁତ ଭଲ ଲାଗିଲା, ଫୁଲ୍ ଫ୍ୟାମିଲି ସହିତ।
ସିନେମା ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା? ମାନେ ଆଜିକାଲିର ୟୁଥ୍ ଜେନେରେସନକୁ ବା ଆପଣମାନଙ୍କର, ଆପଣ ବି ମା, ତ ଆପଣଙ୍କ ଛୁଆ ବି ଅଛନ୍ତି, ତ ଆଜିକାଲିର ଛୁଆଙ୍କୁ କ'ଣ ଅଭାବ, ମାନେ ସଂସ୍କାର ଦେବାରେ କିଛି ଅଭାବ ରହୁଛି କି, ଯୋଉଥିପାଇଁ ଏମିତି ସବୁ ଘଟଣା?
ନିଶ୍ଚିତ ବାପା ମାଆଙ୍କର କିଛି କୁସଂସ୍କାର ପାଇଁ, କେବଳ ବାପା ମାଆଙ୍କର ସଂସ୍କାର ପାଇଁ ପିଲାମାନେ ଆଜି ଖରାପ ବାଟକୁ ଯାଉଛନ୍ତି। ସେଥିପାଇଁ ବାପା ମାଆଙ୍କୁ ସଜାଗ ହେବା ପାଇଁ ପଡ଼ିବ ପିଲାମାନଙ୍କୁ ଠିକ୍ ବାଟ ଯିବା ପାଇଁ। ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ସିନେମା?
Bureau report, Kartavya news,